ଘର ପାଖରେ ମଶା ପାଳୁଛନ୍ତି କି? ଘର ଚାରିପାଖରେ ମଶା ବଂଶ ବୃଦ୍ଧି ଉପଯୋଗୀ ପରିବେଶ ଅଛି କି? ତେବେ ଦେବାକୁ ପଡ଼ିପାରେ ଫାଇନ୍। ଏଭଳି ନୂଆ ନିୟମ ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ନୂଆ ନିୟମ ଅନୁସାରେ ଘରର ଆଖପାଖ ସ୍ଥାନରେ ମଶା ରହିବା ଭଳି ପରିବେଶ ଥିଲେ ଘର ମାଲିକଙ୍କୁ ଗଣିବାକୁ ପଡ଼ିବ ଦଣ୍ଡ। ସହରାଞ୍ଚଳରେ ଘର ମାଲିକଙ୍କୁ 400 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିଭଳି ଗ୍ରାମାଞ୍ଚଳରେ ଫାଇନ୍କୁ 200 ଟଙ୍କା ରଖାଯାଇଛି। ସେହିପରି ବ୍ୟାବସାୟିକ ପ୍ରତିଷ୍ଠାନ ନିୟମ ଉଲ୍ଲଂଘନ କଲେ 1000 ଟଙ୍କାର ଦଣ୍ଡ ଗଣିବାକୁ ନିର୍ଦ୍ଦେଶ ରହିଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏହି ଦଣ୍ଡ ଲଗାଇ ପାରିବେ ବୋଲି ସରକାର କହିଛନ୍ତି। ରାଜ୍ୟରେ କାୟା ବିସ୍ତାର କରୁଥିବା ଡେଙ୍ଗୁ ରୋକିବାକୁ ମହାମାରୀ ରୋଗ ବିନିମୟ 2020କୁ ସଂଶୋଧନ କରିଛନ୍ତି କର୍ଣ୍ଣାଟକ ସରକାର। ଅଧିକ ଆଲୋଚନା ପାଇଁ ଜଗଦାନନ୍ଦ, ସାମାଜିକ କର୍ମୀ, ଆମ ସହିତ ରହିଛନ୍ତି। ଶ୍ରୁତ ଜଗଦାନନ୍ଦ, ଓଟିଭିକୁ ସ୍ୱାଗତ। ଶ୍ରୁତ ଜଗଦାନନ୍ଦ, ନାଳ ନର୍ଦ୍ଦମା ହଉ କି ରାସ୍ତା କଡ଼ରେ ଏଣେ ତେଣେ ହେଇକି ପଡ଼ିଥିବା ବିଭିନ୍ନ ସାମଗ୍ରୀ ହଉ, ଖାଲି ଡବା ହଉ, ଯାହାକୁ କି ପୌର କର୍ତ୍ତୃପକ୍ଷ ବା ଅଳିଆ ଗାଡ଼ି ମଧ୍ୟ ଉଠାଏ ନାହିଁ, କଣ ସେଠୁ ମଶା ବାହାରେନି? କେବଳ ଘର ବା ଘର ଆଖପାଖର ପରିବେଶ ଏବଂ ଲୋକଙ୍କ ପାଇଁ ହିଁ ମଶା ବାହାରେ?
ମୁଁ ସେ କଥା କହିବାକୁ ଯାଉଥିଲି। ଆମର ବହୁତ ବଡ ମଶାର ଉତ୍ସ ହଉଛି ଆମର ନଳା। ନଳାଟା ଏ ବର୍ଷ କିନ୍ତୁ ବହୁତ ବଢିଆ ସଫା ହେଇଛି ଭୁବନେଶ୍ୱରରେ। ସଫା ହେଲେ ବି ପୁରା ପାଣିଟା ଯେତେବେଳେ ଆମେ ପକଉଛୁ ନଳାରେ, ସେଇଟା ଫାଇନାଲି ଯୋଉ ଜାଗାରେ ନିଷ୍କାସନ ହବା କଥା ସେଟା ହେଇପାରୁନି। ତେଣୁ ସବୁ ନଳା ପୁରା ପାଣିରେ ଭରି ହେଇକି ରହିଛି। ତେଣୁ ଦିନରେ ମଶା ତିଆରି କରିବା ପାଇଁ ଆମର ଏଠି ଯାହା ସମସ୍ୟା, ନଳା ହିଁ ଗୋଟେ ଉତ୍ସ। ୟାକୁ ସଫା କରିବା ପାଇଁ
ତ ତା ଭିତରେ କର୍ଣ୍ଣାଟକ ସରକାରଙ୍କ ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ, ଯେ ଘରେ ଯୋଉମାନେ ମଶା ବଂଶ ବୃଦ୍ଧି ପାଇବା ଭଳି ପରିବେଶ ରଖିଥିବେ ତାଙ୍କୁ ଫାଇନ ହବ, ଆଉ ଇଏ ନାଳ ନର୍ଦ୍ଦମା ପାଇଁ କିଏ ଫାଇନ ଦବ?
ସେଇଟା ତ ଗୋଟେ ବଡ ବଡ ବିଡମ୍ବନା ଏଇଟା ଯେ ଘରେ ସମସ୍ତେ ସଫା ରଖିବା ଦରକାର। ଏଇଟା ଗୋଟେ ଶୃଙ୍ଖଳା ଆଣିବା ପାଇଁ ଗୋଟେ କର୍ଣ୍ଣାଟକ ସରକାର କରିଛନ୍ତି, ଆମର ବି ଏଠି ସେମିତି ଲାଗୁ। କିନ୍ତୁ ନଳା ଯଦି ସଫା ହଉନି, ନଳାରେ ପାଣି ଭରିକି ରହୁଛି, ତା ପାଇଁ ମୁଁ ଭାବୁଛି ଯଦି ସାହି ଅଞ୍ଚଳ, ନେଇବରହୁଡ ସବୁ ଜାଗାରେ ଡ୍ରେନ ମନିଟର ହେଇଯାନ୍ତେ ଏବଂ ସେମାନେ କହନ୍ତେ ତାଙ୍କ ନଳା ସଫା ରହୁଛି ନା ସଫା ରହୁନି, ଏବଂ ଜଳ ଖାଲି ନଳା ସଫା କରିଦେଲେ ଆଖି ମାନେ ଦେଖେଇଲା ଭଳିଆ ହବନି, ଡିସଚାର୍ଜ ହଉଛି ନା ନଳାର ପାଣି। ମୁଁ ଦେଖୁଛି ଭୁବନେଶ୍ୱରରେ ଗୋଟେ ବହୁତ ବଡ ସମସ୍ୟା, କଟକରେ ବି ସେଇ ସମସ୍ୟା, ଓଡିଶାର ବହୁତ ବଡ ସମସ୍ୟା। ନଳାଟା ଯୋଉ ଜାଗାରେ ଡିସଚାର୍ଜ ହବା କଥା ସେଇ ଜାଗାରେ ସଫା ହେଇପାରେନି। ତେଣୁ ନଳାରେ ସବୁବେଳେ ଭରପୁର ପାଣି ରହିକି ଥାଏ। ନଳାଟା ଯେହେତୁ ପାଣି ରହିକି ଥାଏ, ସେଇଟା ମଶା ବଂଶ ବ୍ୟାପକ କରିବା ପାଇଁ, ତାକୁ ବଢେଇବା ପାଇଁ ଗୋଟେ ଅପୂର୍ବ ସୁଯୋଗ ତାଙ୍କ ପାଇଁ ସୃଷ୍ଟି କରେ। ଆଉ ତା ଛଡା ଯୋଉ ଅନ୍ୟାନ୍ୟ ସବୁ ନିଜ ନିଜ ଲୋକ ବି ସଚେତନ ହେଲେଣି, ମୁଁ ଭାବୁଛି ଧୀରେ ଧୀରେ ପାଣି ରଖିବା।
ଜଗଦାନନ୍ଦ, ଫେରୁଛି ଆପଣଙ୍କ ପାଖକୁ। ପୀୟୁଷ ରାଉତ, ଅର୍ବାନ ପ୍ଲାନର, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତ, କର୍ଣ୍ଣାଟକ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କେବଳ ଘରୁ ଯେ ମଶା ବାହାରୁଛି ବା ମଶା ବଂଶ ବୃଦ୍ଧି ଭଳି ପରିବେଶ ପାଇଁ ମଶା ବାହାରୁଛି ତା ନୁହେଁ, ଡ୍ରେନ୍ ହଉ, ନାଳ ନର୍ଦ୍ଦମା ହଉ, ଇଏ ମଧ୍ୟ ଗୋଟିଏ ଗୋଟିଏ ପ୍ରମୁଖ ଉତ୍ସ ମଶା ବଂଶ ବୃଦ୍ଧି ପାଇବାର। ଆକୁ ନେଇକି ବି ଚିନ୍ତା ହେବାର ଆବଶ୍ୟକତା ଅଛି ନା ନାହିଁ?
ହଁ, ଏଟା ଚିନ୍ତା ମାନେ ଜିନିଷ ହଉଛି ଫାଇନ ଯୋଉ କହୁଛନ୍ତି ଆଦାୟ କରିବା ପାଇଁ, ଫାଇନ ଲୋକଙ୍କଠୁ ଆଦାୟ ହବ ନା ସରକାର ଇନଷ୍ଟିଟ୍ୟୁସନ ଫାଇନ ଦେବେ ସେଟା ବି ଦେଖିବାର ଅଛି। କାରଣ ଯେତେ ନାଳ ଅଛି ଭୁବନେଶ୍ୱର ଭିତରେ ସବୁ ନାଳ ତ ବର୍ତ୍ତମାନ ଅଳିଆ ଭର୍ତ୍ତି। ତ ବର୍ତ୍ତମାନ ଜିନିଷ ହଉଛି କର୍ଣ୍ଣାଟକ କି ଯୋଉ ଜିନିଷ ଆମର ଗୋଟେ ସର୍ଟେନ ଲେବୁଲକୁ ଯିବା ଦରକାର, ଯୋଉ ଲେବୁଲରେ ଗଲା ପରେ ତାପରେ ଆମେ ଫାଇନ କରିବା କି କଣ କରିବା ଭାବିବା। ଆମେ ତ ଏପର୍ଯ୍ୟନ୍ତ ସଫାସୁତୁରା ରଖିଲେନି ଯୋଉ ପବ୍ଲିକ ସ୍ପେସ୍ ଯାହା ରହିଲା, ତେଣୁକରି ମଶା ହବାର ଯଥେଷ୍ଟ ସ୍କୋପ ଅଛି ସବୁଆଡେ।
ଯଦି ଆମେ ଭୁବନେଶ୍ୱରକୁ ଦେଖିବା, କୋଉଠି ନା କୋଉଠି ସଫେଇ ତ ଅନେକ ସମୟରେ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଜାମ୍ ରହୁଛି ଯେତେବେଳେ ଅତ୍ୟଧିକ ବର୍ଷା ହେଉଛି, ପାଣି ଜମିକି ରହୁଛି ଡ୍ରେନ୍ ଗୁଡ଼ିକରେ। ୟାର କାରଣ କଣ? କୋଉଠି ନା କୋଉଠି ଆମେ କହିପାରିବା କି ଯେଭଳି ଭାବରେ ବ୍ୟବସ୍ଥିତ ହେବା କଥା, ପ୍ଲାନିଂ ଡିଜାଇନ ଏଥିରେ ବି ତ୍ରୁଟି ରହୁଛି କି?
ପ୍ଲାନିଂ ଡିଜାଇନ ଆପଣ ବହୁତ ଆଗରୁ ତ୍ରୁଟି ଅଛି। ଯୋଉଟା ଆମର ଯୋଉ ବର୍ତ୍ତମାନ ଯୋଉ ପ୍ଲାନିଂ ଅଛି, ପ୍ଲାନିଂଟା ଆମର ଟେକ୍ନିକାଲି ଇଏ ଅନୁସାରେ ନାହିଁ। ଯୋଉଟା ଆଜିକା ଡେଟ୍ରେ ଯୋଉ ବର୍ଷା କହୁଛନ୍ତି କି ଜଳବାୟୁ ଇଏକୁ ନେଇକି ଯୋଉ ବର୍ଷା ଘଣ୍ଟେ ଭିତରେ 3 ମାସର ବର୍ଷା ହଉଛି, ଆମେ ସେଇ ଅନୁସାରେ ଯୋଜନା କରିନୁ। ଫଳସ୍ୱରୂପ କଣ ହଉଛି କି ଆପଣ ଯେତେବେଳେ ଦେଖିବେ ମାନେ ଭୁସ୍ କିନା ବର୍ଷା ହେଲେ ଚାରିଆଡେ ପାଣି ହେଇଯାଉଛି। ପୁଣି ତାପରେ ସବୁଠୁ ବଡ ଜିନିଷ ହଉଛି ଯୋଉ ଜଳ, ସେଇ ଯୋଉ ବର୍ଷା ଜଳ କି ଯାହା ବି ହଉଛି, ଏହାର ସମସ୍ୟା ହଉଛି ଆମର ଯୋଉ ଆମେ ଯୋଜନା କରୁଛେ, ଯୋଜନା ଆମର ସବୁବେଳେ ଆମେ ଚେଷ୍ଟା କରୁଛେ କିନ୍ତୁ ପାଣିଟାକୁ ଆମେ ଯେତେ ଜଲ୍ଦି।
ସହର ଭିତରୁ ବାହାରି ପଳେଇବ। ସେଇଟା ହଉଛି ଆମର ସବୁଠୁ ବଡ ସମସ୍ୟା। ଆମକୁ ଚେଷ୍ଟା କରିବାର ଅଛି କେମିତି ସହର ଭିତରେ ଯେତେ ବର୍ଷା ଯେତେବେଳେ ହଉଛି ପାଣିଟା କେମିତି ରହିପାରିବ। ପାଣିଟା ତା ପାଇଁ ଯୋଉ ଆଗରୁ ଯେମିତି ଦେଖିବେ, ଆପଣ ଦେଖିବେ, ଆଗରୁ ତମେ ଦେଖିବେ ପାଣି ରହୁନଥିଲା, କାହିଁକି ନା ବହୁତ ଜାଗାରେ ଆପଣ ଓପନ ସ୍ପେସ୍ ଥିଲା। ଓପନ ସ୍ପେସ ରେ ପାଣି ଗୁଡା ଯାଇକିରି ମାନେ ଧୀରେ ଧୀରେ ପାଣି ପର୍କୁଲେଟ କରୁଥିଲା ତଳକୁ। ବର୍ତ୍ତମାନ ଆଜିକା ସମୟରେ ସେ ଓପନ ସ୍ପେସ୍ ଆଉ ନାହିଁ। ତାପରେ ଚନ୍ଦ୍ରଗାଁ ଭିତରେ ଯୋଉ 10-12ଟି ଯୋଉ ନ୍ୟାଚୁରାଲ ଡ୍ରେନ୍ ଯୋଉ ଆସିଥିଲା ଆପଣଙ୍କର ସହର ଭିତରେ ଇଏ କରୁଥିଲା, ସିଏ ବି ଆଉ ଆଜିକା ଡେଟ୍ରେ ନାହିଁ। ତାପରେ ଫଳସ୍ୱରୂପ କଣ ହଉଛି, ଆମେ ଦେଖିବା ସବୁ ଜିନିଷ ଯେତେ ନାଳ ସଂକୁଚିତ ହେଇ କଂକ୍ରିଟ ଡ୍ରେନ୍ କରାହେଇଗଲା। କଂକ୍ରିଟ ଡ୍ରେନ୍ ହେଲେ ମଶା ହବାଟା ସୁନିଶ୍ଚିତ। କାରଣ ଜିନିଷ ହଉଛି ତା ଦେହରେ ଯେତେବେଳେ ପାଣି ଆପଣ ଇଏ କରୁଛନ୍ତି, ପାଣିଟା ଷ୍ଟାଗନାଣ୍ଟ ହେଇ ରହିଲା, ପାଣିଟା ମୁଭ୍ କରୁନି। ଆଉ ସେଠି ଯେତେବେଳେ ଲୋକ ବି ସେଠି
କିନ୍ତୁ ଇଏ ତ୍ରୁଟିକୁ ବି ତ ସଂଶୋଧନ କରାଯାଇ ପାରିବ ନା? ଯାହା ଆପଣ କହିଲେ ଯୋଉଗୁଡାକ ପୁରୁଣା ଡିଜାଇନ ରହିଛି ତାକୁ ବି ତ ନୂଆ ଭାବେ ପୁଣି ଥରେ କରାଯାଇ ପାରିବ ନା?
ଡିଜାଇନ କରାଯାଇପାରେ। ସେଇଥିପାଇଁ କହିଲି, ଡିଜାଇନ ଯୋଉଟା ଭୁବନେଶ୍ୱର ବର୍ତ୍ତମାନ ଯୋଉ ସମସ୍ୟାଟା ହେଇଛି, ଏ ସମସ୍ୟା ପାଇଁ ପୁରା କମ୍ପ୍ଲିଟଲି ନୂଆ ଧରଣର ଚିନ୍ତାଧାରା କରି ନୂଆ ତରିକାରେ କରିବାର ଅଛି। କାରଣ ଆଗ କାଳେ ଯୋଉ ଯୋଜନା ହଉଥିଲା, ରାସ୍ତା କଡ଼ ସାଇଡରେ ଗୋଟେ ଡ୍ରେନ୍ ହେଲେ ବର୍ଷା ଜଳ ପଳେଇବ। ଆଜିକା ଡେଟ୍ରେ ସେ ଆଉ ସେ ସିଷ୍ଟମ ନାହିଁ। କାରଣ ଆଗ କାଳେ ବର୍ଷା 3 ମାସରେ ଯେତିକି ହଉଥିଲା, ବର୍ତ୍ତମାନ 3 ଦିନରେ ସେତିକି ବର୍ଷା ହେଇଯାଉଛି। ତେଣୁକରି ବର୍ତ୍ତମାନ ଆମେ ଯୋଉ କ୍ଲାଇମେଟ ଚେଞ୍ଜ ଯୋଉଟା କହୁଛେ, ଜଳବାୟୁ ପରିବର୍ତ୍ତନ, ତାକୁ ବି କନସିଡର କରିବାର ଅଛି ଆମ ସହର ଯୋଜନା ପ୍ରସ୍ତୁତିରେ। ଆଉ ସେଥିପାଇଁ ଯୋଉ ବର୍ତ୍ତମାନ ଯୋଉ ଯୋଜନା ଚାଲିଛି, ୟା ପାଇଁ ଗୋଟେ ବିରାଟ ଗୋଟେ ଚିନ୍ତାଧାରା ଦରକାର। ଫଳସ୍ୱରୂପ ଚିନ୍ତାଧାରା ସହିତ ବୈପ୍ଳବିକ ଯୋଉ କଲାବେଳେ ଆପଣ ଡିସିସନ ନେବାକୁ ପଡିବ, ମାନେ ବହୁତ ଜିନିଷ ଭାଙ୍ଗିବାକୁ ପଡିବ, ବହୁତ ଜିନିଷ ନୂଆ ତିଆରି କରିବା ପାଇଁ ଆପଣ ଏକ୍ଜାମ୍ପଲ
ସମ୍ଭବ ହେଇପାରିବ। ବଡ ଧରଣର ଆକ୍ସନ ପ୍ଲାନ ଦରକାର ଶ୍ରୀଯୁକ୍ତ ରାଉତ, ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, କେବଳ ସରକାର ବା ପୌର କର୍ତ୍ତୃପକ୍ଷ କାହିଁକି, ସାଧାରଣ ଲୋକ କାହିଁକି ସଚେତନ ହେବେନି? ଆପଣ ମଧ୍ୟ ସକାଳୁ ସକାଳୁ ଶୁଣୁଥିବେ, ଯେତେବେଳେ ଅଳିଆ ସଫା ଗାଡି ଆସୁଛି, ସିଏ ମଧ୍ୟ ସଚେତନତାର ବାର୍ତ୍ତା ପ୍ରତ୍ୟେକ ଦିନ ବାଣ୍ଟୁଛି ଯେ ଆପଣ ଫୁଲ କୁଣ୍ଡ ହଉ, କୌଣସି ଖାଲି ସାମଗ୍ରୀ ଛାତ ଉପରେ ହଉ, ଘର ପାଖରେ ହଉ, ତାକୁ ଆପଣ ସବୁବେଳେ କ୍ଲିନ ରଖନ୍ତୁ, ପାଣି ଚେଞ୍ଜ କରନ୍ତୁ। ଆମେ କାହିଁକି ନିଜେ ସଚେତନ ହବାନି? ଆମର ବି ତ ଦାୟିତ୍ୱ ଅଛି ନା?
ଏ ଭିତରେ ଲୋକଙ୍କର ସଚେତନତା ତ ନିଶ୍ଚିତ ଭାବରେ ବଢିଛି। ଲୋକ ବି ନିଜ ପାଇଁ ନିଜେ ବି ବ୍ୟାକୁଳ, ନିଜ ପାଇଁ ବି ବ୍ୟସ୍ତ। କେହି ଚାହାନ୍ତି ବେମାରଟାକୁ ଆଗକୁ ନବା ପାଇଁ। କିନ୍ତୁ କେତେ ଗୁଡେ ଏରିଆ ରହୁଛି, ସହରର ବହୁତ ଗୁଡେ ଏରିଆ ରହିଛି ଯୋଉଠି ଲୋକ ଯେମିତି ସଫା କରିବା କଥା, ସେଥିପାଇଁ ଯାହା ସୁବିଧା କଥା, ସୁଯୋଗ ରହିବା କଥା, ସେଟା ନାହିଁ। ତେଣୁ ବାଧ୍ୟ ହେଇକିରି ଅଳିଆ ଯେତେ ଯାହା ବ୍ୟବସ୍ଥିତ ହେଲେ ବି ହେଇପାରୁନି। ଦ୍ୱିତୀୟରେ ଯୋଉ ଡ୍ରେନ୍ କଥା ଉଠିଲା, ମୁଁ ଭାବୁଛି ପୀୟୁଷ ବହୁତ ବଢିଆ ଜିନିଷଟା ରଖିଛନ୍ତି ଯେ ଆମର ଯେମିତି ବ୍ୟବସ୍ଥା ହେବା କଥା ସେ ଅନୁସାରେ ଆମକୁ ବର୍ତ୍ତମାନ ପରିବର୍ତ୍ତନ କରିବାକୁ ପଡିବ। କିନ୍ତୁ ସେ ପରିବର୍ତ୍ତନରେ ଏବେ ବି ଆମେ ଦେଖିବା ଯେତେ ନଳା ଅଛି, ସବୁ ଯାକ ନଳା ତ ମ୍ୟୁନିସିପାଲ କର୍ପୋରେସନର ନୁହଁ। ବିଭିନ୍ନ ଯେମିତି ୱାର୍କସ ଡିପାର୍ଟମେଣ୍ଟର ବି ନଳା ଅଛି। ୱାର୍କସ ଡିପାର୍ଟମେଣ୍ଟର ନଳା ଏଇ ବର୍ଷ ବହୁତ ଦିନ ପରେ ସଫେଇ ହେଇଗଲା, କିନ୍ତୁ ପାଣି ଡିସଚାର୍ଜ ଭଳିଆ ସଫେଇ ହେଇପାରୁନି। କୋଉଠି କୋଉଠି ଜାମ ହେଇକି ରହିଛି, ସେ ରହିଯାଇଛି ସେମିତିକା। ତେଣୁ ନଳାରେ ପାଣି ପକେଇକିରି ସେ କ୍ଲିନ ହଉଛି ନା ନାହିଁ ତାକୁ ଦେଖିବା ପାଇଁ ସାମାଜିକ ସ୍ତରରେ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଡ୍ରେନ ମନିଟର, ନାଗରିକ ଡ୍ରେନ ମନିଟର ଦରକାର, ଯିଏକି ଦେଖିବେ ସଫା କେମିତି ହବ। ଦ୍ୱିତୀୟରେ ଆଉ ଗୋଟେ ରହୁଛି ସମସ୍ୟା, ଆମର ଯୋଉଠି ଯୋଉଠି ସବୁ ନଳା ଅଛି ମଝିରେ ଇନ୍ସପେକ୍ସନ ଚେମ୍ବର ନାହିଁ। ମଝିରେ ଗୋଟେ ଇନ୍ସପେକ୍ସନ ଚେମ୍ବର ବା ଡିସିଲ୍ଟେସନ ଚେମ୍ବର ନାହିଁ, ଯୋଉଠିକି ଖୋଲି ହବ ସହଜରେ ଏବଂ ସେଠି ଯାହା ଜମି ଯାଇଛି ତାକୁ କାଢିଦେଲେ ନଳା ଫେରେ କ୍ଲିନ ହେଇଯିବ। ଏବେ ଯେତେ ସ୍ଲାବ ଫ୍ଲାବ ଯାହା ପକେଇଛନ୍ତି ଡିଜାଇନରେ ଏତେ ଡିଫେକ୍ଟିଭ ଡିଜାଇନ, ସେ ସ୍ଲାବକୁ ଯୋଉଠି କାଢିବେ ସେଇଟା ଭାଙ୍ଗିଲା, ସେଇଟା ଭାଙ୍ଗିଲା ମାନେ ମୁକୁଳା ଡ୍ରେନ୍ ହେଇଗଲା ସାଙ୍ଗେ ସାଙ୍ଗେ। ତେଣୁ ଏଥିପାଇଁ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର, ଡିଜାଇନରେ ଗୋଟେ ଚିନ୍ତା ଦରକାର ଏବଂ ତା ପାଇଁ ଗୋଟେ ବ୍ୟବସ୍ଥା।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ପୀୟୁଷ ରାଉତ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରାଉତ, ଯେମିତି ଶ୍ରୀଯୁକ୍ତ ଜଗଦାନନ୍ଦ କହୁଛନ୍ତି ଗୋଟେ ଆମୂଳଚୂଳ ପରିବର୍ତ୍ତନ, କଣ ଆପଣ ଖାସ କରି ପ୍ରସ୍ତାବ ରଖିବାକୁ ଚାହିଁବେ, ପ୍ରପୋଜାଲ ଦେବେ, କିଭଳି ପରିବର୍ତ୍ତନ ଦରକାର ଯାହା ଫଳରେ ଇଏ ଡ୍ରେନେଜ ଯେଭଳି ଭାବରେ ଜାମ୍ ହଉଛି, ମୁକୁଳା ଡ୍ରେନରେ ମଧ୍ୟ ଅନେକ ସମୟରେ ଲୋକ ଆଣିକି ଅଳିଆ ଆବର୍ଜନା ପକାଉଛନ୍ତି, ଇଏ ସମସ୍ୟା ରହିବନି ଏବଂ ମଶା ଦାଉରୁ ମଧ୍ୟ ମୁକ୍ତି ମିଳିବ?
ଦେଖନ୍ତୁ, ବହୁତ ସମୟରେ ଆପଣ ଦେଖିବେ, ଆପଣ ଯେତେବେଳେ ଟ୍ରାଫିକ ସମସ୍ୟା ହଉଛି, ଆମେ ରାସ୍ତା ଚଉଡା କରୁଛେ, ନୂଆ ରାସ୍ତା ତିଆରି କରୁଛେ, ଗୁଡେ ପାରାଲାଲ ରାସ୍ତା କରୁଛେ, ଗୁଡେ ସମୟରେ ଆମେ ରିଙ୍ଗ ରୋଡ ବି କହୁଛେ। କିନ୍ତୁ ଆପଣ ସେଇ ଅନୁସାରେ ଦେଖିବେ ଯଦି ସହର ମଧ୍ୟରେ ଯେତିକି କେନାଲ ହବା କଥା ସେତିକି କେନାଲ ନାହିଁ। କାରଣ ଆମକୁ ସେ ଆଗରୁ ଯୋଉ ଯୋଜନା ଥିଲା, ସେଇ ଯୋଜନାରେ ଆମେ ସେଇ ଚିରାଚରିତ ରାସ୍ତା ଆଉ ଡ୍ରେନ୍ ତିଆରି କରୁଥିଲୁ। କିନ୍ତୁ ଆଜିକା ଡେଟ୍ରେ ଯଦି ଆମେ ଭାବିବା ଏଇ ଯୋଉ ସମସ୍ୟାକୁ ସମାଧାନ କରିବାର ଅଛି, ଫର ଏକ୍ଜାମ୍ପଲ, ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ଖରାଦିନ ଟେମ୍ପରେଚର କହିଲେ ଆଜିକା ଡେଟ୍ ବି ଲୋକ ଘରେ ଏସି ଲଗାଉଛନ୍ତି।
ତ ଆପଣଙ୍କ କହିବା କଥା, ଯେତେବେଳେ ଟ୍ରାଫିକ ସମସ୍ୟା ଉପୁଜୁଛି, ଯେମିତି ରାସ୍ତା ପ୍ରଶସ୍ତିକରଣର ଚିନ୍ତା ହଉଛି ଏବଂ ରିଙ୍ଗ ରୋଡ କଥା ଚିନ୍ତା ହଉଛି, ଫ୍ଲାଏ ଓଭର କଥା ଚିନ୍ତା ହଉଛି, ସେମିତି ଯେତେବେଳେ ଆମେ ଡ୍ରେନେଜ କଥା କୁହନ୍ତୁ, କେନାଲ କଥା କୁହନ୍ତୁ, ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ତାକୁ ମଧ୍ୟ ସେଇଭଳି ୱାଇଡ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହ ଅଧିକ ଆଲୋଚନା ପାଇଁ ପୀୟୁଷ ରାଉତ, ଅର୍ବାନ ପ୍ଲାନର, ଏବଂ ଜଗଦାନନ୍ଦ, ସାମାଜିକ କର୍ମୀଙ୍କ ସହ ଅଧିକ ଆଲୋଚନା।